ନମସ୍କାର ଦର୍ଶକ ବନ୍ଧୁ, ଗଳ୍ପ ଭଣ୍ଡାର ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଚାଣକ୍ୟଙ୍କ ଉପଦେଶ। ନମ୍ବର 1, ଯେଉଁଠାରେ ଯୁଦ୍ଧ ନ କଲେ ମୃତ୍ୟୁ ନିଶ୍ଚିତ ଓ ଯୁଦ୍ଧ କଲେ ପ୍ରାଣ ସଂଶୟ ଥାଏ, ସେଠାରେ ଯୁଦ୍ଧ କରିବା ଉଚିତ ବୋଲି ଲୋକ କହିଥାନ୍ତି। ବନ୍ଧୁଗଣ, ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନମ୍ବର 2, କାଳରୂପୀ ମହାବଳୀ ଘୋଟକ ଦ୍ରୁତ ବେଗରେ ଧାଇଁଛି। ଅଗଣିତ ପ୍ରାଣୀ କାଳ ଅଶ୍ୱର ପାଦ ତଳେ ଦଳିତ ଓ ମନ୍ଦିତ ହେଉଛନ୍ତି। ସେମାନେ କାଳରାତ୍ରିରେ ବିସ୍ମୃତ ହୋଇଯାଆନ୍ତି। କେହି କେହି ବୀରପୁରୁଷ କାଳ ଅଶ୍ୱର ଆରୋହୀ ହୋଇ ନିଜ ନିଜ ଲକ୍ଷ୍ୟ ପଥରେ ଆନନ୍ଦପୂର୍ବକ ଯାତ୍ରା କରନ୍ତି। ଜ୍ଞାନୀ କାଳଜୟୀ ହୁଏ, କାଳ ଅଜ୍ଞାନୀକୁ ଅତିକ୍ରମ କରେ। ହେ ମନୁଷ୍ୟ, କାଳର ପ୍ରତ୍ୟେକ ଫଳ ଓ କ୍ଷଣର ସଦୁପଯୋଗ କର। କାଳର ମହତ୍ତ୍ୱ ସମ୍ବନ୍ଧରେ ଅବହିତ ହୋଇ ଜୀବନରେ କର୍ତ୍ତବ୍ୟ ନିରୂପଣ କର। ନମ୍ବର 3, ସଂସାରରେ ଜ୍ଞାନୀ ପ୍ରଶଂସା ପାଇଥାଏ, ସେ ଦେଶର ଗୌରବ ଅଟେ। ବିଦ୍ୟା ଦ୍ୱାରା ଧନ ଯଶ ଲାଭ ହୋଇଥାଏ। ବିଦ୍ୱାନ ସବୁ ସ୍ଥାନରେ ପୂଜା ପାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିବ ନିଶ୍ଚିତ ଗୋଟେ ଲାଇକ୍ କରିଦେବେ। ନମ୍ବର 4, ପ୍ରଭୁଙ୍କର ଉପଦେଶ। ହେ ମାନବ ପୁତ୍ର, ସୂର୍ଯ୍ୟ ପ୍ରଭାବେ ବିମୁଗ୍ଧ ହୋଇ ତୁମେ ମୋତେ ବିସ୍ମରଣ କର ନାହିଁ। ମୁଁ ସୂର୍ଯ୍ୟ ମଧ୍ୟରେ ସତ୍ୟ ସ୍ୱରୂପ ହୋଇ ରହିଛି। ମୁଁ ସୂର୍ଯ୍ୟର ସୂର୍ଯ୍ୟ, ସୂର୍ଯ୍ୟର ଧାରକ ଓ ପ୍ରେରକ। ମୋର ନିଜ ନାମ ଓଁ। ମୁଁ ସର୍ବବ୍ୟାପକ ଓ ସର୍ବଧାର। ଯେତେବେଳେ ମୁଁ ପ୍ରକୃତିଠାରୁ ତାହାର କାର୍ଯ୍ୟରୂପକ ପ୍ରତ୍ୟାହାର କରେ, ତାହା ବ୍ରହ୍ମରାତ୍ରି ଅର୍ଥାତ୍ ପ୍ରଳୟରେ ପରିଣତ ହୁଏ। ନମ୍ବର 5, ବୁଦ୍ଧି ବଳରେ ପ୍ରତିଷ୍ଠା ଲାଭ ସମ୍ଭବ। ବୁଦ୍ଧି ହେତୁ ସମସ୍ତ ଶ୍ରେୟ ପ୍ରାପ୍ତ ହୁଏ। ବୁଦ୍ଧି ବଳରେ ସ୍ୱର୍ଗ ପ୍ରାପ୍ତି ହୁଏ। ତେଣୁ ବୁଦ୍ଧି ଲାଭ ହେଉଛି ସର୍ବଶ୍ରେଷ୍ଠ। ନମ୍ବର 6, ନାରୀ ପରିବାରର ବିଜୟ ପତାକା। ସଂକଳ୍ପବତୀ ମାତାର ଗର୍ଭରୁ ସୁସନ୍ତାନ ଜାତ ହୋଇ ପରିବାରର ଯଶବର୍ଷଣ କରନ୍ତି। ନାରୀ ପରିବାରର ମସ୍ତକ ସଦୃଶ। ଯେପରି ମୁହଁକୁ ଦେଖି ମନୁଷ୍ୟର ପରିଚୟ ମିଳେ, ସେହିପରି ନାରୀର ଆଚାର ବ୍ୟବହାରରୁ ପରିବାର ସମ୍ବନ୍ଧରେ ସ୍ପଷ୍ଟ ଧାରଣା ମିଳେ। ତାହାର ପ୍ରଭାବଶାଳୀ ଉଦ୍ବୋଧନ ସବୁବେଳେ ପତି ଓ ସନ୍ତାନବର୍ଗକୁ ଉତ୍ସାହିତ କରେ। ଗୁଣବତୀ ପତ୍ନୀ ଦୁରାଚାରୀ ପତିର ପଥ ପ୍ରଦର୍ଶକ। ନାରୀ ପରିବାରର ନେତ୍ରୀ ଓ ନିର୍ମାତ୍ରୀ। ନମ୍ବର 7, ଲୋଭ ସଦୃଶ ବଡ଼ ବ୍ୟାଧି ନାହିଁ। କୋପ ପରି ବଡ଼ ଶତ୍ରୁ ନାହିଁ। ଦାରିଦ୍ର୍ୟ ସମ ଦୁଃଖ ନାହିଁ। ଜ୍ଞାନଠାରୁ ବଡ଼ ସୁଖ ନାହିଁ। ନମ୍ବର 8, ପ୍ରଭୁଙ୍କର ରଥ ଉପରେ ନିଜର ଦୁଇଟି ପାଦ ରଖିଦିଅ। ତୁମେ ନିଶ୍ଚିତ ଭାବରେ ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବ। ରଥର ଗତିରେ ଯାତ୍ରା କରିବ। ଐଶ୍ୱର୍ଯ୍ୟଶାଳୀ ପ୍ରଭୁଙ୍କର ନିୟମ ବ୍ୟବସ୍ଥା ହିଁ ତାଙ୍କର ରଥ। ଯେ ମନୁଷ୍ୟ ନିୟମବଦ୍ଧ, ଜିତେନ୍ଦ୍ରିୟ ଓ ସଦାଚାରୀ, ସେ ହିଁ ରଥରେ ସ୍ଥାନ ପାଇବାର ଯୋଗ୍ୟ। ପ୍ରଭୁଙ୍କ ରଥରେ ଯାତ୍ରୀ ହେବା ପାଇଁ ସହନଶୀଳ, ଶ୍ରଦ୍ଧାଳୁ ଓ ଆତ୍ମବିଶ୍ୱାସୀ ହୁଅ। ନମ୍ବର 9, ଗାଈମାନେ ଗନ୍ଧ ଦ୍ୱାରା, ବ୍ରାହ୍ମଣମାନେ ବେଦଶାସ୍ତ୍ର ମାଧ୍ୟମରେ, ରାଜାମାନେ ଅନୁଚରମାନଙ୍କ ଦ୍ୱାରା ତଥା ଇତର ଲୋକମାନେ ଚକ୍ଷୁ ସାହାଯ୍ୟରେ ଦେଖିପାରନ୍ତି ବା ଜାଣିପାରନ୍ତି। ନମ୍ବର 10, ବିଦେଶରେ ବିଦ୍ୟା ମିତ୍ର ଭଳି ଅଟେ। ଗୃହରେ ସ୍ତ୍ରୀ ମିତ୍ର ଅଟେ। ରୋଗୀର ମିତ୍ର ଔଷଧ। ମରିଗଲା ପରେ ଧର୍ମ ମିତ୍ର ହୋଇଥାଏ। ନମ୍ବର 11, ଗ୍ରୀଷ୍ମ ଋତୁରେ ଜଳ ସୂର୍ଯ୍ୟ କିରଣରେ ଶୁଖିଗଲା ପରି ବିତି ଯାଉଥିବା ଦିନ ରାତିରୁ ପ୍ରାଣୀର ଆୟୁଷ ହ୍ରାସ ପାଉଥିବା ଜଣାଯାଏ। ନମ୍ବର 12, ସତ୍ୟବାଦୀମାନେ ମିଥ୍ୟା ପ୍ରତିଜ୍ଞା କରନ୍ତି ନାହିଁ। ପ୍ରତିଜ୍ଞା ରକ୍ଷା ହିଁ ମହତ୍ତ୍ୱର ଲକ୍ଷଣ। ନମ୍ବର 13, ଅର୍ଥ, ଧର୍ମ, ଧନ, ଅନ୍ନ, ଗୁରୁଙ୍କର ଉପଦେଶ, ଔଷଧ ଏଗୁଡ଼ିକ ସଂଗ୍ରହ ଉତ୍ତମ ପ୍ରକାରରେ କରିବା ଉଚିତ। ନହେଲେ ଜୀବନ ରହେ ନାହିଁ, ଅର୍ଥାତ୍ କଲ୍ୟାଣ ହୁଏ ନାହିଁ। ନମ୍ବର 14, ବୃକ୍ଷ ନିଜ ଉପରେ ପଡ଼ୁଥିବା ଖରାକୁ ସହି ନିଜ ଛାଇରେ ଆଶ୍ରିତ ଲୋକଙ୍କ ସନ୍ତାପ ହରଣ କରେ। ନମ୍ବର 15, ଦେବତା, ପିତା, ମାତା, ଅତିଥି ଓ ସନ୍ନ୍ୟାସୀ ଏ 5 ଜଣଙ୍କୁ ପୂଜା କଲେ ସଂସାରରେ ଯଶ ଲାଭ କରି ମନୁଷ୍ୟ ଯଶସ୍ୱୀ ହୋଇଥାଏ। ନମ୍ବର 16, ଯିଏ ପରିସ୍ଥିତିକୁ ଅନୁଭବ ନ କରିଛି, ସେ ଭଲ ଭାବରେ ତାକୁ ବୁଝିପାରିବ ନାହିଁ। ଠିକ୍ ସେହିପରି ଯିଏ ସ୍ୱାଧୀନ, ସେ ପରାଧୀନର ପୀଡ଼ାକୁ ଅନୁଭବ କରିପାରିବ ନାହିଁ। ନମ୍ବର 17, ବେଳେବେଳେ ସତ ଅପେକ୍ଷା ମିଛ କହିବା ସମୀଚୀନ ହୋଇଥାଏ। ମନୁଷ୍ୟ ଏହାକୁ ବିଚାର କରି ଧର୍ମଜ୍ଞ ପଦବାଚ୍ୟ ହୋଇଥାଏ। ନମ୍ବର 18, କ୍ଷମାଶୀଳ ପ୍ରଭୁଙ୍କୁ ନୀଚ ଭୃତ୍ୟ ଅବଜ୍ଞା କରିଥାଏ। ହାତୀ ବୋଲକରା ହୋଇଥିବା ହେତୁ ମାହୁନ୍ତ ତା'ର ମୁଣ୍ଡ ଉପରକୁ ବଢ଼ିଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିବ ନିଶ୍ଚିତ ଗୋଟେ ଲାଇକ୍ କରିଦେବେ। ନମ୍ବର 19, ନିର୍ଜନର ବାଣୀ ଶୁଭ, ହିତକର ଓ ଶବ୍ଦ ଗୌରବଯୁକ୍ତ ହେଲେ ମଧ୍ୟ ବିତ୍ତଶାଳୀ ବାଣୀ ନିକଟରେ ତାହା ଫିକା ପଡ଼ିଯାଏ। ଠିକ୍ ସେହିପରି ଢୋଲ ଗର୍ଜନ ସମ୍ମୁଖରେ ବୀଣାର କୋମଳ ସ୍ୱର ଅଶ୍ରୁତ ହୋଇଥାଏ। ନମ୍ବର 20, ସଂଯମ ଫଳର ଆୟୁବଳ ବୃଦ୍ଧି ପାଏ। ସଂଯମ ଆଚରଣ ଦ୍ୱାରା କର୍ମରେ ସିଦ୍ଧି ଓ ଯଶ ମିଳିଥାଏ। ନମ୍ବର 21, ଦୁଷ୍ଟ ବ୍ୟକ୍ତି ଏବଂ ସାପ ମଧ୍ୟରେ ସାପ ବରଂ ଭଲ, କାରଣ ସାପ ଦୁର୍ଯୋଗବଶତଃ ଥରେ ମାତ୍ର କାମୁଡ଼େ, ମାତ୍ର ଦୁର୍ଜନ ବ୍ୟକ୍ତି ପ୍ରତି ମୁହୂର୍ତ୍ତରେ ଅନ୍ୟକୁ କାମୁଡ଼ିଥାଏ। ନମ୍ବର 22, ସୂର୍ଯ୍ୟଙ୍କ ଅପେକ୍ଷା ସୂର୍ଯ୍ୟକିରଣରେ ତାତିଥିବା ବାଲି ଅଧିକ ବ୍ୟଥା ଦେଲା ଭଳି ନୀଚ ଲୋକ ସାମାନ୍ୟ କ୍ଷମତା ପାଇଗଲେ ନିଜର ମୁନିବଠାରୁ ଅଧିକ ପ୍ରତପତି ଦେଖାଇ ହୁଅନ୍ତି। ନମ୍ବର 23, ରାତିରେ ଚନ୍ଦ୍ର ଯେଉଁ ଆକାଶଖଣ୍ଡକୁ ଘୋଡ଼େଇ ହୋଇ ରହିଛି, ଦିନରେ ସୂର୍ଯ୍ୟ ସେହି ଆକାଶକୁ ଘୋଡ଼େଇ ହୋଇ ସମୟ ଅତିବାହିତ କରୁଛି। ସୂର୍ଯ୍ୟ ଓ ଚନ୍ଦ୍ରଙ୍କର ଏହି ଅବସ୍ଥା ଦେଖି ନିଜେ ଯାହା ପାଉଛୁ ସେଥିରେ ସନ୍ତୁଷ୍ଟ ରହିବା ଉଚିତ। ନମ୍ବର 24, କର୍ମ ଅନୁସାରେ ଫଳ ମିଳିଥାଏ। କର୍ମ ଅନୁରୂପ ବୁଦ୍ଧି। ତଥାପି ସୁଧୀଜନ ବିଚାର କରି ଉଚିତ କାର୍ଯ୍ୟ କରିଥାନ୍ତି। ନମ୍ବର 25, ଲୋକର ରୂପ ହେଉଛି ଆଭରଣ, ରୂପର ଗୁଣ ହେଉଛି ଆଭରଣ, ଗୁଣର ଜ୍ଞାନ ହେଉଛି ଆଭରଣ, ଜ୍ଞାନର କ୍ଷମା ହେଉଛି ଆଭରଣ। ନମ୍ବର 26, ଗଙ୍ଗା ପାପନାଶ କରିଥାଏ, ଚନ୍ଦ୍ର ଉତ୍ତାପ ନାଶ କରିଥାଏ, କଳ୍ପବୃକ୍ଷ ଦାରିଦ୍ର୍ୟ ନାଶ କରେ, କିନ୍ତୁ ସଜ୍ଜନ ପାପ, ତାପ ଓ ଦୈନ୍ୟ ନାଶ କରିଥାନ୍ତି। ଆଜିର ଭିଡ଼ିଓଟିକୁ ମୁଁ ଏହିଠାରେ ସମାପ୍ତ କରୁଅଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ ବି କରନ୍ତୁ। ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇକି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।